ସିବିଏସ୍ଇ ପରୀକ୍ଷା ଫଳକୁ ନେଇ ଏବେ ଭିପିଏସ୍ରେ ଖୁସିର ଲହରୀ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏବେ ଯାଜପୁର ଜିଲ୍ଲାରେ 95% ଛାତ୍ରଛାତ୍ରୀ ପାସ୍ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ଛାତ୍ରଙ୍କ ତୁଳନାରେ ଅଧିକ ଛାତ୍ରୀ ପାସ୍ କରିଥିବା ବେଳେ ଯାଜପୁର ଜିଲ୍ଲାରେ ଏହି ଫଳାଫଳ ପ୍ରକାଶ ପାଇବା ପରେ ବ୍ୟାସନଗର ଅଞ୍ଚଳରେ ଅନେକ ସ୍କୁଲରେ ଖୁସିର ଲହରୀ ଖେଳିଯାଇଛି। ଆଉ ଏହି ପରିପ୍ରେକ୍ଷୀରେ ବ୍ୟାସନଗର ସ୍ଥିତ ବ୍ୟାସନଗର ପବ୍ଲିକ ସ୍କୁଲ ସିନିୟର ସେକେଣ୍ଡାରୀର ପିଲାମାନେ ଶ୍ରେଷ୍ଠ ସଫଳତା ଅର୍ଜନ କରିଛନ୍ତି।
I am Divyanshu Shekhar Sahu from VPS class 10 and I have secured 97.4% in class 10 board 2025, and I will thank to all my teachers and my parents for their support and struggle with me to achieve this pinnacle.
Myself Prabodh sir, and I have secured 95.47 and I have studied from VPS school. But my expectation was more. I lost my mark in English. The integrated program was very helpful. The teachers as well as the friends are very supportive. There is a disciplined atmosphere in our school. Last ଯାକେ ଆମର ଡାଉଟ୍ କ୍ଲିୟର୍ କରୁଥିଲେ, ଯେତେ ଏଣ୍ଡ ଯାକେ, ମାନେ ଆଉ ଗୋଟେ 2 ମାସ ଥିଲା, ତାପରେ ମଧ୍ୟ ବି ଆମେ ଡାଉଟ୍ କ୍ଲିୟର୍ କରୁଥିଲୁ ଭଲ। ମୁଁ ମୋଷ୍ଟଲି ତ ଦିନକୁ 12-14 ଆୱାର ପଢ଼ୁଥିଲି ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବ୍ୟାଡ଼ମିଣ୍ଟନ ଖେଳିବାକୁ ଯାଉଥିଲି।
Myself Samrin Banu. I studied my class 12 from Vyasnagar Public School and I secured 95 percentage in 12th CBSE board 2025. Apart from school hours, I used to study 5 to 6 hours daily consistently, which was the key. And apart from the struggle by my own, the teachers were continuously guiding me from the starting only. They were more like personal tutors, and the environment of school is studious and also emphasizes the extracurricular activities also. More apart from that, my beloved principal ma'am motivated me from the lowest to highs at every moment through the journey. Apart from that, my parents and most importantly my teachers, their continuous guidance throughout the journey.
ତେବେ ଏହି ସ୍କୁଲର ଦଶମ ଶ୍ରେଣୀରେ 84 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ 90% ନମ୍ବର ରଖି ପାସ୍ କରିଛନ୍ତି। ସ୍କୁଲର ଦିବ୍ୟାଂଶୁ ଶେଖର ସାହୁ ସର୍ବୋଚ୍ଚ 97.4% ନମ୍ବର ଓ ଦ୍ୱିତୀୟ ସ୍ଥାନରେ ପ୍ରବୋଧ କୁମାର ସର 95.4% ନମ୍ବର ରଖିଛନ୍ତି। ଏଥିସହିତ ସ୍କୁଲରେ 100% ଛାତ୍ରଛାତ୍ରୀ ପାସ୍ କରିଛନ୍ତି।
ଅମୃତମୟୀ ବେହେରା। ଖୁସି ତ ଲାଗୁଛି ନିଶ୍ଚିତ, କିନ୍ତୁ ଆଉ ଟିକେ ବେଟର୍ ହେଇଥାନ୍ତା। କରୁଥିଲେ ସେମାନେ ଯେତିକି ହାର୍ଡ଼ୱାର୍କ କରିବା କଥା ସେତିକି କରୁଥିଲେ। ସ୍କୁଲ ତ ସେ କ୍ଲାସ୍ ୱାନ୍ରୁ ହିଁ ଚାଲିଥିଲା। ଟିଚର୍ସ ମାନଙ୍କର ଆକ୍ଚୁଆଲି ବହୁତ ରହୁଥିଲା। ଏଇ ସ୍କୁଲରେ ଯେତିକି ରହୁଛି, ଟିଚର୍ସ ମାନଙ୍କ ସହିତ ଆମେ କରିପାରୁଛୁ, ପିଲାଙ୍କୁ ନେଇକରି ଯେତିକି ତାଙ୍କର ଡିସ୍କସନ୍ ଆମେ କରିପାରୁ, ବୋଧେ ଆଉ କେଉଁ ସ୍କୁଲରେ ସେତିକି ମିଳେନି। ଟିଚର୍ଙ୍କ ସହିତ ମାନେ ବହୁତ କୋଅପରେଟ୍, ଟିଚର୍ ମାନେ ଏଠି ଆକ୍ଚୁଆଲି ବହୁତ କୋଅପରେଟିଭ୍।
ମୁଁ ଡକ୍ଟର ଦେବସ୍ମିତା ସାହୁ, ଅଧ୍ୟକ୍ଷା, ବ୍ୟାସନଗର ପବ୍ଲିକ ସ୍କୁଲ। ଆମର ଟେନ୍ଥରେ ଦେଇଥିଲେ 84 ପିଲା, ହାଏଷ୍ଟ ମାର୍କ ରଖିଛି 97.4, ଆଉ 20 ଜଣ ଠୁ ଅଧିକ ପିଲା ରଖିଛନ୍ତି 90% ଉପରେ। ଆଉ ସବୁଠୁ ବଡ଼ କଥା ହେଲା, ପ୍ରତ୍ୟେକ ପିଲା, ଆମର କୌଣସି ପିଲା ଫେଲ୍ ହେଇନାହାନ୍ତି, କମ୍ପାର୍ଟମେଣ୍ଟାଲ ଲାଗିନି। ନିଶ୍ଚିତ ଭାବରେ ଆମେ କହିବୁ ଏଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଗୌରବର କଥା। ପ୍ରତ୍ୟେକ ପିଲାଙ୍କୁ ସେତିକି ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଇଥିଲା, ସମସ୍ତଙ୍କ ପାଇଁ କେୟାର ନିଆହେଇଥିଲା। କାରଣ ଏବେ ଯେଉଁ ପିଲା ଡିଷ୍ଟର୍ବ ରହୁଛନ୍ତି, ତା ଭିତରେ ବି ସବୁ ପିଲାଙ୍କୁ ଇକ୍ୱାଲ୍ ୱେଟେଜ୍ ଦେଇକି ପାସ୍ କରିବା, ସେଇଟା ଆମ ପାଇଁ କଠିନ କାର୍ଯ୍ୟ ଥିଲା। ଶ୍ରେୟ ତ ନିଶ୍ଚିତ ଭାବରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି, କାରଣ ସେମାନେ ହିଁ ସେମାନଙ୍କର ଗାଇଡ଼, ମେଣ୍ଟର ଥିଲେ, କରିଛନ୍ତି। ସଫଳତାର ଶ୍ରେୟ ନିଶ୍ଚିତ ଭାବରେ ଟିଚରମାନଙ୍କୁ ଦେବି। ଛାତ୍ରଛାତ୍ରୀମାନଙ୍କୁ ପାଇଁ ମୋର ସବୁବେଳେ ଉଦ୍ବୋଧନ ରହିବ କି ବାବୁ, ଯେଉଁଠିକି ବି ଯାଅ, ବିପିଏସ୍ ତୁମର ଯେଉଁ ମୂଳଦୁଆ ତିଆରି କରିଛି, ସେଇ ମୂଳଦୁଆକୁ ନେଇକି ନିଜର ଆଗର ଯେଉଁ ଆମ୍ବିସନ୍ସ ଅଛି, ସେଇ ଏଥିକ୍ସ, ସେଇ ଆଦର୍ଶକୁ ନେଇକି ଚାଲ। କାରଣ ସେଇଟା ବହୁତ ଜରୁରୀ କି ଯେଉଁ ଆଦର୍ଶ ଆମ ଶିକ୍ଷକମାନେ ତୁମମାନଙ୍କ ଭିତରେ ଭର୍ତ୍ତି କରିଛନ୍ତି, ଖାଲି ଡାକ୍ତର, ଇଞ୍ଜିନିୟର, ଓକିଲ, ଭଲ ଭଲ ପ୍ରଫେସନରେ ପଶିଯିବାଟା ସବୁ ର ଅନ୍ତ ନୁହେଁ। ଭଲ ମଣିଷଟେ ହେଇକି ବାହାର, ଯେଉଁଟାକି ଆମେ ତାଙ୍କ ଏଇ ଶିଷ୍ୟ ଥିବା ସମୟରେ ଆମେ ସେମାନଙ୍କୁ ବାରମ୍ବାର ଶିଖେଇଥିଲୁ। ସେଇଟା ହିଁ ମୁଁ ଆଶା କରିକି ମୋ ପିଲାମାନେ ଭଲରେ ସମାଜ ପାଇଁ ଗୋଟେ ଗୋଟେ ଆସେଟ୍ ହେଇକି ବାହାରନ୍ତୁ।
ତେବେ ସେହିପରି ଦ୍ୱାଦଶ ଶ୍ରେଣୀରେ 87% ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ କଲେଜ ପକ୍ଷରୁ ସମରିନ ବାନୋ ସର୍ବୋଚ୍ଚ 97% ନମ୍ବର ରଖିଥିବା ବେଳେ କଲେଜର ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଥିବା କଲେଜ ପକ୍ଷରୁ ସୂଚନା ଦିଆଯାଇଛି। ସ୍କୁଲର ଏହି ସଫଳତାକୁ ନେଇ ଆଜି ସ୍କୁଲର କର୍ତ୍ତୃପକ୍ଷମାନେ କେକ୍ କାଟି ମିଠା ଖୁଆଇ ଖୁସି ମନାଇଛନ୍ତି। ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏହି ସଫଳତା ନେଇ ଖୁସି ବ୍ୟକ୍ତ କରିବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ବ୍ୟାସନଗର ପବ୍ଲିକ ସିନିଅର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷା ଦେବସ୍ମିତା ସାହୁ। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।